ତା ପଛରେ କେହି ବଡ଼ ଲୋକର ହାତ ଅଛି। ମତେ ସେ ଲୋକକୁ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ।
ଆଦର୍ଶ, ଆଦର୍ଶ,
ଧୀରେ ଧୀରେ ଆଦର୍ଶ, ତମେ ଏମିତି ଅବସ୍ଥାରେ ଏତେ ରାତିରେ ତଳକୁ କାହିଁକି ଆସୁଥିଲ? ଯଦି ପାଣି ସରିଯାଇଥିଲା ମତେ କହିଥାନ୍ତ, ମୁଁ ନେଇକି ଯାଇଥାନ୍ତି।
ତମେ ରୁମ୍ରେ ନଥିଲ ନା, ଆଉ କେତେ ଜୋରେ ଚିଲେଇକି ଡାକିଥାନ୍ତି ତମକୁ। ସେଇଥିପାଇଁ ତ କହୁଥିଲି ତମେ ରୁମ୍କୁ ଚାଲି ଆସ।
ଗୁଡ୍। ମତେ ବହୁତ ଖୁସି ଲାଗିଲା ପଲ୍ଲବୀ, ଯେ ତୁ ଆଦର୍ଶଙ୍କ ରୁମ୍ରେ ନଥିଲୁ। ତା ମାନେ ମୁଁ ତତେ ଯେତିକି ଭାବିଥିଲି ତୁ ସେତିକି ଖରାପ ନୁହଁ। ଟିକେ ତ ଲାଜ ସରମ ନିହାତି ଥିବ। ଏଇ ଦେଖ, ଆଦର୍ଶଙ୍କୁ କେତେ ପାଖରୁ ଧରିଛୁ ତୁ। ଯଦି ତୁ ଆଦର୍ଶଙ୍କର ଏତେ ପାଖକୁ ଆସିଗଲୁଣି ତ ପୁଣି ସର୍ଭେଣ୍ଟ ରୁମ୍ରେ ରହିବାର ନାଟକ କାହିଁ କରୁଛୁ? ଆଉ ଆଦର୍ଶଙ୍କ ପାଖରେ ତାଙ୍କ ରୁମ୍ରେ ଆସିକି ରହ। ସବୁ ପରେ ବି ତମେ ଦି ଜଣ ହଜବେଣ୍ଡ ୱାଇଫ ନା?
ଶୈତାନ ମୁହଁରେ ବେଦ ପାଠ। ମୁଁ ବୁଝିପାରୁନି ୟା ମୁଣ୍ଡରେ କ'ଣ ଚାଲ ଚାଲିଛି।
ତୁ ଏଇଆ ଭାବୁଛୁ ନା ପଲ୍ଲବୀ, ମୁଁ ଏତେ କୁଲ ହେଇ ତତେ ଆଦର୍ଶଙ୍କର ରୁମ୍ରେ ରହିବାକୁ କେମିତି ଆଲାଉ କରୁଛି? କାରଣ ମୁଁ ଜାଣିଛି 12 ବର୍ଷ ପର୍ଯ୍ୟନ୍ତ କୁକୁର ଲାଞ୍ଜକୁ ନଳରେ ପୂରେଇ ଯେତେ ରଖିଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା ହେଇକି ରହିବ। ତମେ ଦି ଜଣ କେବେ ବି ସୁଧୁରିବନି। କିନ୍ତୁ ଏବେ ମତେ କିଛି ବି ଫରକ ପଡ଼ିବନି। ମୁଁ ଏଠିକି ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଆସିନି, କାରଣ ମୁଁ ଏଠିକି ଆସିଛି ମୋ ଲଗେଜ ନେଇ ଚାଲିଯିବି। ଯା ଯା ଯା, ତୋ ହଜବେଣ୍ଡକୁ ନେଇକି ତୋ ରୁମକୁ ଯା। ଏବେ ଆଉ ସର୍ଭେଣ୍ଟ ରୁମରେ ଶୋଇବାର ନାଟକ କରିବା କିଛି ଦରକାର ନାହିଁ।
ଆଶ୍ଚର୍ଯ୍ୟ, ହଠାତ୍ ୟାର ପୁଣି କ'ଣ ହେଲା?
ବେଶୀ ଚିନ୍ତା କରିବା ଦରକାର ନାହିଁ। ଚାଲ ରୁମକୁ ଚାଲ।
ଏ ନିର୍ଜୀବ ମୂର୍ତ୍ତି ତତେ ଆଉ ଆଦର୍ଶଙ୍କୁ ଏକାଠି କରିବ, ତୁ ଏଇଆ ଭାବୁଛୁ ନା ପଲ୍ଲବୀ?
ଆଦର୍ଶ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିବା ଉଚିତ ନୁହଁ। ତୋର ଯାହା କହିବାର ଅଛି ବାହାରେ କଥା ହେବା। ଆସ।
କଣ କହିବାକୁ ଚାହୁଁଥିଲୁ?
ଛାଡ଼ ମତେ। ମୁଁ ଏଇଆ କହିବାକୁ ଚାହୁଁଥିଲି କି ତୁ ଏବେ ଯାହା ବି କର, ସେ କଚରା ମୂର୍ତ୍ତି ଆଗରେ ଯେତେ ବି ମୁଣ୍ଡ ପିଟ, ସିଏ ତତେ ଆଉ ମହାପାତ୍ର ଫ୍ୟାମିଲିକୁ କେବେ ବି ବଞ୍ଚେଇ ପାରିବେନି।
ରୂପସା, ତୁ କୁଳ ଦେବତାଙ୍କ ମୂର୍ତ୍ତିକୁ କଚରା କହୁଛୁ?
ତ ଆଉ କ'ଣ କହିବି? ମାୟା ଆଣ୍ଟି ବି ତ ସେ ମୂର୍ତ୍ତିକୁ ମାନୁନାହାନ୍ତି। ଏଗେନ୍, ଯଦି ସେ ମୂର୍ତ୍ତି କଚରା ନୁହଁ, ତାହେଲେ ତୁ କହ, ଆଜି ପର୍ଯ୍ୟନ୍ତ ସାରା ଜୀବନ ତୁ ସେ କଚରା ମୂର୍ତ୍ତିକୁ ପୂଜା କରି ପାଇଛୁ କ'ଣ? କ'ଣ ଦେଇଛନ୍ତି ତୋ ଭଗବାନ ତତେ? ତୁ ନିଜକୁ ଦେଖ, ତୋରି ଘରେ ତୁ ନିଜେ ଆଶ୍ରୟ ନେଇକି ଗୋଟେ ଚାକରାଣୀ ପରି ରହିଛୁ, ଆଉ ମୁଁ ତୋ ମାଲିକାଣୀ। ଆଉ ଜାଣିଛୁ ମୁଁ ଏଇ ଜାଗାରେ କାହିଁକି ଅଛି? ତୋ ଭଳି ମାଟି ପଥର କଚରା ମୂର୍ତ୍ତିକୁ ପୂଜା କରି ନୁହଁ, ମୋ ନିଜ ସାହସ, ବୁଦ୍ଧି ଆଉ ପରିଶ୍ରମ ବଳରେ ମୁଁ ଆଜି ଏଇ ଜାଗାରେ ଅଛି। ଭାଗ୍ୟ ସବୁବେଳେ ସାହସୀମାନଙ୍କୁ ସାଥ ଦେଇଥାଏ ପଲ୍ଲବୀ। ତୋ ଭଳି ଡରକୁଳା ଭୀରୁ ଭଗବାନଙ୍କ ପୂଜକମାନଙ୍କୁ ନୁହଁ।
ଏ ଦୁନିଆରେ କେହି ମାଲିକ କି ମାଲିକାଣୀ ନୁହନ୍ତି ରୂପସା। ଏ ଦୁନିଆରେ କେବଳ ଜଣେ ମାଲିକ, ସିଏ ହେଉଛନ୍ତି ଭଗବାନ। ଆଉ ତୁ ଭଗବାନଙ୍କୁ କଚରା କହି ତୋ ଭିତରେ ଥିବା ଗର୍ବ, ଅହଙ୍କାର ଆଉ ଆତ୍ମବଡ଼ିବାକୁ ଦେଖେଇ ଦେଇଛୁ। କିନ୍ତୁ ଗୋଟେ କଥା ମନେ ରଖ ରୂପସା, ଭଗବାନ ସବୁ ସହନ୍ତି, କିନ୍ତୁ କେବେ କାହାର ଗର୍ବ ଅହଙ୍କାର ସହନ୍ତିନି। ଆଉ ବାକି ରହିଲା ତୋର ମାଲିକାଣୀ ହବା କଥା, ସେଇଟା ତୁ ତ ନିଜକୁ ନିଜେ ଭାବୁଛୁ। ଆମେ ତୋର କେହି ବି କ୍ରୀତଦାସ ନୁହେଁ, ସେଇଟା ଆଜି ସକାଳେ ଆମେ ତତେ ପ୍ରମାଣ କରି ଦେଖେଇ ଦେଇଛୁ। ମୁଁ ତୋର ସବୁ ସର୍ତ୍ତକୁ ମାନି ସାରିଛି ରୂପସା, ଆଉ ଜୀବନ ସାରା ମଧ୍ୟ ମାନିଥାନ୍ତି, କିନ୍ତୁ ତୁ ଆଜି ତୋର ସବୁ ସୀମା ପାର କରିଗଲୁ। ତୁ କୁଳ ଦେବତାଙ୍କର ମୂର୍ତ୍ତିକୁ ମୋ ରୁମ୍ରୁ ଉଠେଇ ଆଣି ଆଦର୍ଶଙ୍କ ରୁମ୍ରେ ରଖିବା ଉଚିତ ନଥିଲା। ଆଉ ଦେଖ, ତୋର ସେଇ ଭୁଲ ପାଇଁ ତୋର ଆଜି କେତେ ବଡ଼ ଅପମାନ ହେଲା ଆଉ କେତେ ବଡ଼ ଜିତ୍ ହେଲା ଆମର। ରୂପସା, ତୋର ଯାହା ମନମାନି କରିବାର ଥିଲା ତୁ କରିଗଲୁ, କିନ୍ତୁ ଏବେ ତୋର ଆଉ ଅନ୍ୟାୟ ଆମେ ସହିବୁନି। ଏବେ ତତେ ଏ ଘରୁ ବିଦା ହବାର ସମୟ ଆସିଗଲା।
ତୁ କଣ ମତେ ବିଦା କରିବୁ ପଲ୍ଲବୀ? ତମ ଭଳି ନୀଚ ଘଟିଆ ଲୋକଙ୍କ ସହିତ ମୋର ରହିବାରେ କୌଣସି ଆଗ୍ରହ ନାହିଁ। କିନ୍ତୁ ମନେ ରଖ, ମୁଁ ଏଠୁ ଚାଲି ଯାଉଛି, ତା ମାନେ ଏଇଟା ନୁହଁ କି ମୁଁ ହାରିଗଲି। ତମେ ମାନେ ମୋ ସହିତ ଯୋଉ ବେଇମାନି କରିଛ, ଯୋଉ ବିଶ୍ୱାସଘାତକତା କାମ କରିଛ, ତାର ଭୟଙ୍କର ସଜା ମୁଁ ତମମାନଙ୍କୁ ନିଶ୍ଚୟ ଦେବି।
ରୂପସା ସତରେ ଏ ଘର ଛାଡ଼ି ଚାଲି ଯାଉଛି, କିନ୍ତୁ ଇଏ କେମିତି ସମ୍ଭବ? ଯିଏ ଏ ଘରେ ସବୁଦିନ ପାଇଁ ରହିବାକୁ ଆସିଥିଲା, ସିଏ ଘର ଛାଡ଼ି ଚାଲି ଯାଉଛି। ତା ମାନେ ନିଶ୍ଚୟ ଇଏ ପୁଣି କିଛି ଭୟଙ୍କର ଚାଲ ଚଲେଇବାକୁ ଯାଉଛି। ନିଶ୍ଚୟ ଇଏ ଗୋଟେ ବହୁତ ବଡ଼ ତୋଫାନର ପୂର୍ବାଭାସ। ମୁଁ ବୁଝିପାରୁନି ରୂପସା ଏଠୁ ଚାଲିଯାଇ କ'ଣ କରିବାକୁ ପ୍ଲାନିଂ କରିଛି।
ଏବେ ତମକୁ ଆଉ କେହି ବଞ୍ଚେଇ ପାରିବେନି ପଲ୍ଲବୀ। ତମର ସେ କଚରା ମୂର୍ତ୍ତି ବି ନୁହଁ। ନମୁନା ଦେଖିବାକୁ ଚାହୁଁଛୁ? ତବେ ଦେଖ।
ଏ ତୁ କ'ଣ କରୁଛୁ ରୂପସା? ତୁ ପାଗଳି ହେଇଗଲୁ? ତୁ ମତେ ଛୁରୀ ଦେଖାଉଛୁ?
ଆମ ଲାଇଫରେ ଥିବା ସବୁ ପ୍ରୋବ୍ଲେମକୁ ମୁଁ ଏବେ ସଲ୍ଭ କରିଦେବାକୁ ଯାଉଛି ପଲ୍ଲବୀ। ମୁଁ, ଆଦର୍ଶ ଆଉ ତୁ, ଆମେ ତିନି ଜଣ ଗୋଟିଏ ଘରେ କେବେ ବି ଖୁସିରେ ରହିପାରିବାନି ଯୋଉ ପର୍ଯ୍ୟନ୍ତ ମୋ ପାଇଁ ତୁ ଆଉ ତୋ ପାଇଁ ମୁଁ ବଞ୍ଚିକି ଅଛେ, ସେ ପର୍ଯ୍ୟନ୍ତ ତୋ ତଣ୍ଟିରେ ମୁଁ ଆଉ ମୋ ତଣ୍ଟିରେ ତୁ କଣ୍ଟା ହେଇ ଲାଗିକି ଥିବା। ଆଉ ଆମକୁ ନେଇ ସମସ୍ତେ ଏମିତି ଅଶାନ୍ତିରେ ରହୁଥିବେ। ତେଣୁ ସମସ୍ତେ ଶାନ୍ତିରେ ରହିବାକୁ ହେଲେ ତୁ ଆଉ ମୁଁ, ଆମ ଦି ଜଣଙ୍କ ଭିତରେ କେହି ଜଣେ ମରିବା ନିହାତି ଦରକାର।
ଦେଖ ରୂପସା, ତୁ ଏ ପାଗଳାମି ତୋର ବନ୍ଦ କର।
ଇଏ ପାଗଳାମି ନୁହଁ ପଲ୍ଲବୀ, ଏଇଟା ହିଁ ନିରାଟ ସତ୍ୟ। ତୋ ଭିତରେ ସେତିକି ସାହସ ନାହିଁ ଯେ ତୁ ମତେ ମାରିପାରିବୁ। ସେଥିପାଇଁ ମୁଁ ଠିକ କଲି ଯେ ମୁଁ ତତେ ମାରିଦେବି। ଇନଫ୍ୟାକ୍ଟ ମତେ ଏ କାମ ବହୁତ ଆଗରୁ କରିଦେବାର ଥିଲା ପଲ୍ଲବୀ। ମୋ ରାସ୍ତାରୁ ତତେ ହଟେଇ ଦେବାର ଥିଲା। ତାହେଲେ ଏତେବେଳକୁ ମୁଁ ଆଉ ଆଦର୍ଶ ଆମେ ଦି ଜଣ ବହୁତ ଖୁସିରେ ରହିଥାନ୍ତୁ। ଏନିୱେ, ଏବେ ସେଇ କାମ ମୁଁ କରିଦଉଛି।
ରୂପସା, ରୂପସା, ବନ୍ଦ କର ଏସବୁ ନାଟକ। ତୁ ଜାଣିପାରୁଛୁ ତ ତୁ ଏବେ କ'ଣ କରିବାକୁ ଯାଉଥିଲୁ? ହଁ,
କ'ଣ ହେଲା, ଡରିଗଲୁ? ଏବେ ଡାକ ତୋର ସେ ମୂର୍ତ୍ତିକୁ। ଆରେ ଡାକେ।
ଦେଖ ରୂପସା, ତୁ ବନ୍ଦ କର ତୋର ଏସବୁ ପାଗଳାମି। ତୁ ଟିକେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କର। ମତେ ମାରିଦେଲେ ତୋର କିଛି ବି ଫାଇଦା ହବନି। ଓଲଟି ମତେ ମାରିଲେ ତୁ ମର୍ଡର କେସ୍ରେ ଫସି ସବୁଦିନ ପାଇଁ ଜେଲ୍ ଯିବୁ।
ମତେ କେହି ଜେଲ୍ ପଠେଇ ପାରିବେନି। ମୁଁ ମୋ ନିଜକୁ ବଞ୍ଚେଇ ଦେବି, କିନ୍ତୁ ତା ପୂର୍ବରୁ ତତେ ଏ ଦୁନିଆରୁ ମୁଁ ସବୁଦିନ ପାଇଁ ଉପରକୁ ପଠେଇଦେବି।
ଦେଖ ରୂପସା, ମୁଁ ତ ଭଲ ପାଇଁ କହୁଛି, ତୋ ମଙ୍ଗଳ ପାଇଁ କହୁଛି। ତୁ ଏମିତି ପାଗଳାମି କରନି। ଦେଖ, ମଣିଷ ମାରିକି କେହି ବଞ୍ଚି ଯାଇନାହାନ୍ତି, ତୁ ବଞ୍ଚିଯିବୁ। ତେଣୁ ତୁ ବି ଏଠୁ ଖସି ଯାଇପାରିବୁନି। ରୂପସା!
ପଲ୍ଲବୀ! ଆରେ ଏଠି ତ ପଲ୍ଲବୀ କୋଉଠି ବି ନାହାନ୍ତି, କୁଆଡ଼େ ଗଲେ ତାହେଲେ? ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ!
ଆଦର୍ଶ, ଆଦର୍ଶ, ପ୍ଲିଜ ତମେ ବାହାରକୁ ଆସନି। ରୂପସା ଏଠି ପାଗଳି ହେଇଯାଇଛି।
ପଲ୍ଲବୀ, କ'ଣ ହେଇଛି? ରୂପସା, ତମର କ'ଣ କରୁଛନ୍ତି? କ'ଣ ହେଇଛି କୁହ ମତେ।
ରୂପସା!
ଆରେ ଆରେ, କବାଟ କି ବନ୍ଦ କରିଦେଲା? ଆରେ କବାଟ ଖୋଲ। ପଲ୍ଲବୀ, ପଲ୍ଲବୀ, ସେଠି କ'ଣ ହଉଛି? ପଲ୍ଲବୀ!
ତମ ପଲ୍ଲବୀ ଦୁନିଆକୁ ଗୁଡ୍ ବାଏ କହିବାକୁ ଯାଉଛି ଆଦର୍ଶ। ବାଏ ପଲ୍ଲବୀ। ଏବେ ଆଦର୍ଶ ଆଉ ବାହାରକୁ ଆସିପାରିବେନି କି ତତେ ବଞ୍ଚେଇ ପାରିବେନି। ଏବେ ତୁ ଆଉ କ'ଣ କରିବୁ?
ଦେଖ ରୂପସା, ତୁ ତୋ ହୋସକୁ ଆସିବାକୁ ଚେଷ୍ଟା କର। ତୁ କ'ଣ କରିବାକୁ ଯାଉଛୁ ତୁ କିଛି ବୁଝିପାରୁଛୁ ନା ନାହିଁ?
ଏବେ ତୋ କୂଳ ଦେବତା ତତେ ଆଉ ବଞ୍ଚେଇବାକୁ ଆସିପାରିବେନି ପଲ୍ଲବୀ, କାରଣ ଆଦର୍ଶଙ୍କ ସହିତ ସିଏ ବି ଏଇ ରୁମରେ ରହିଗଲେ।
ଆଉ ଏପଟୁ ତ ମୁଁ କବାଟ ବନ୍ଦ କରିଦେଇଛି। ମୁଁ ତତେ କହୁଥିଲି ନା, ତୋ କୂଳ ଦେବତା ଜଷ୍ଟ ଗୋଟେ କଚରା ଆଉ ସୋ ପିସ୍ ବୋଲି, ଯାହାର ନିଜକୁ ବଞ୍ଚେଇବାର କ୍ଷମତା ନାହିଁ, ଆରେ ସିଏ କ'ଣ ତତେ ବଞ୍ଚେଇବ?
ରୂପସା, କବାଟ ଖୋଲ, କବାଟ ଖୋଲ ରୂପସା। ଦେଖ ରୂପସା, ମୁଁ ତମକୁ ସାବଧାନ କରିଦଉଛି, ଯଦି ମୋ ପଲ୍ଲବୀଙ୍କ ଦେହରେ ଟିକେ ବି ଅଞ୍ଚଳ ଦାଗ ଆସେ ନା, ତାହେଲେ ମୁଁ ତମକୁ ଜୀବନ ମାରିଦେବି, ଜୀବନ ମାରିଦେବି।
କ'ଣ ହେଇଛି ପଲ୍ଲବୀ ସେଠି?
ଆରେ ଏତେ ଜୋର ପାଟି କଣ ପାଇଁ ଶୁଭା ଯାଉଛି? କଣ ହେଇଛି କଣ?
ଆରେ କଣ ହେଇଛି କଣ? ହେ ଏ ମକଡ଼ି ଅଧା ରାତିରେ କାହାକୁ ବି ଶୁଆଇ ଦବନି। କଣ ହେଇଛି କେଜାଣି? ଏଇ ଜଲ୍ଦି ଆସ ତ, ଜଲ୍ଦି ଆସ।
ରୂପସା, ଏ ଛୁରୀ ଛାଡ଼, ଛାଡ଼ ରୂପସା, ରୂପସା ଛାଡ଼ ଛୁରୀ।
ରୂପସା, ପଲ୍ଲବୀ, ପଲ୍ଲବୀ, ମୋ ହାତ ଛାଡ଼। ପଲ୍ଲବୀ, ପଲ୍ଲବୀ, ତୁ ଇଏ କ'ଣ କରୁଛୁ? ମୁଁ ତ ଘର ଚାଲିଯିବି କହିଥିଲି ନା, ମତେ ମାରିବାକୁ କାହିଁ ଆସୁଛୁ? ପଲ୍ଲବୀ, ପଲ୍ଲବୀ, ଛାଡ଼ ମୋ ହାତ। ପଲ୍ଲବୀ, ପଲ୍ଲବୀ, ଛାଡ଼। ପଲ୍ଲବୀ, ଦେଖ, ମୁଁ ଘର ଛାଡ଼ି ଚାଲିଯିବି ନା, ତାପରେ ବି ତୁ ମତେ ମାରିବାକୁ ଆସୁଛୁ। ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ପଲ୍ଲବୀ, ଛାଡ଼। ପଲ୍ଲବୀ, ପଲ୍ଲବୀ।
ରୂପସା, ମୁଁ କହୁଛି କବାଟ ଖୋଲ। ଆରେ କିଏ କୋଉଠି ଅଛ, କବାଟ ଖୋଲ। ଆରେ କବାଟ ଖୋଲ।
ପଲ୍ଲବୀ, ତୁ ଇଏ କ'ଣ କଲୁ? ପଲ୍ଲବୀ, ମୁଁ ତ ଘରୁ ବାହାର ଯାଇଥାନ୍ତି। ପଲ୍ଲବୀ, ତୁ ଇଏ କ'ଣ କଲୁ? ପଲ୍ଲବୀ, ପ୍ଲିଜ ମତେ ବଞ୍ଚାନ୍ତୁ। ଆପଣମାନେ ଠିକ ଟାଇମରେ ଆସି ପହଞ୍ଚିଗଲେ। ପଲ୍ଲବୀ, ପଲ୍ଲବୀ ପାଗଳି ହେଇଯାଇଛି, ମତେ ମାରିଦେବାକୁ ଚେଷ୍ଟା କରୁଛି ପଲ୍ଲବୀ।
ନାଇଁ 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 ନାଇଁ, ରୂପସା ମିଛ କହୁଛନ୍ତି। ତାଙ୍କ କଥା କେହି ବି ବିଶ୍ୱାସ କରନ୍ତୁନି, କେହି ବି ନୁହେଁ। ପଲ୍ଲବୀ କେବେ ରୂପସାକୁ ମାରିପାରିବେନି। ରୂପସାଙ୍କ କଥା କେହି ବି ବିଶ୍ୱାସ କରନ୍ତୁନି, କେହି ବି ନୁହେଁ, ସେ ମିଛ କହୁଛନ୍ତି। ଆରେ କିଏ କୋଉଠି ଅଛି, କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ। ପଲ୍ଲବୀ, ଆରେ କିଏ କୋଉଠି ଅଛି, କବାଟ ଖୋଲ, କବାଟ ଖୋଲ। ପଲ୍ଲବୀ, ତମର କିଛି ହବନି। ପଲ୍ଲବୀ, ତମ ମା, ରୂପସା ମିଛ କହୁଛନ୍ତି, ମିଛ କହୁଛନ୍ତି ସିଏ। ତାଙ୍କ କଥାକୁ କେହି ବି ବିଶ୍ୱାସ କରନ୍ତୁନି, କେହି ବି ବିଶ୍ୱାସ କରନ୍ତୁନି। ସେ ନିଜେ ପଲ୍ଲବୀଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ସିଏ ନିଜେ ପଲ୍ଲବୀଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ପଲ୍ଲବୀ, ପଲ୍ଲବୀ, ତମେ ଠିକ ଅଛ ନା? ତମେ ଠିକ ଅଛ ତ?
ନାଇଁ ଆଦର୍ଶ, ମୁଁ ଠିକ ଅଛି, ଠିକ ଅଛି ମୁଁ।
ମା, ଦେଖିଲ ତ, କେମିତି ସେ ଠୋ ଠୋ ହେଇ ହସୁଛନ୍ତି ଦେଖ, ଭଲସେ ଦେଖ। ମା, ଏ ସବୁ ହଉଛି ଏ ରୂପସାଙ୍କ ନାଟକ। ସେ ନିଜେ ଛୁରୀରେ ପଲ୍ଲବୀଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ।
ଏ କଥା ତମେ କେବଳ ଶୁଣିଛ ଆଦର୍ଶ, ଦେଖିନ। କିନ୍ତୁ ଆଇନ ଯାହା ଦେଖେ ତାକୁ ହିଁ ବିଶ୍ୱାସ କରେ। ଏ ଫଟୋରେ କ୍ଲିଅର ଦେଖାଯାଉଛି ଆଦର୍ଶ ଯେ ପଲ୍ଲବୀ ଛୁରୀ ଧରି ମୋ ଉପରକୁ ଆଟାକ୍ କରୁଥିଲା। ଇଏ ମୋ ରକ୍ତ ଝୁଡୁବୁଡୁ ହାତର ଫଟୋ। ଏବେ ମୋ ହାତରେ ବ୍ୟାଣ୍ଡେଜ ପଡ଼ିଛି, ଆଉ ଏ କଥାର ସାକ୍ଷୀ ଆପଣମାନେ ସମସ୍ତେ। ଏବେ ମୁଁ ପୋଲିସ ଷ୍ଟେସନକୁ ଫୋନ କରି ପୋଲିସକୁ ଡାକୁଛି, ତାପରେ ଦେଖିବା ପୋଲିସ କାହାକୁ ଆରେଷ୍ଟ କରୁଛି, ମତେ ନା ପଲ୍ଲବୀକୁ।
ରୂପସା, ତମେ କ'ଣ କରୁଛ? ତମକୁ ମୁଁ
ତୁ ଇଏ କ'ଣ କରୁଛୁ ଆଦର୍ଶ? କଥାକୁ ଆଉ ଆଗକୁ ବଢ଼ାନି। ଇଏ ସବୁ ଏ ରୂପସାର ଚାଲ। ଆମେ ସମସ୍ତେ ଜାଣିଛେ ପଲ୍ଲବୀ କେବେ ବି ରୂପସା ଉପରେ ଆଟାକ୍ କରି ନପାରନ୍ତି।
ହଁ, ସେ କଥା ଠିକ, କିନ୍ତୁ ପୋଲିସ ତମର କାହାରି କଥାକୁ ବିଶ୍ୱାସ କରିବନି। ବରଂ ପୋଲିସ ଏ ଫଟୋରେ ଯାହା ଅଛି ତାକୁ ଦେଖିବ ଆଉ ତାକୁ ହିଁ ବିଶ୍ୱାସ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।